ଭାରତର ସଂସ୍କୃତି ଅନେକ ପ୍ରଥା, ପରମ୍ପରା ଏବଂ ମାନ୍ୟତାକୁ ନେଇ ଗଢ଼ା। ଏଠାରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଏପରି ଅନେକ ଧର୍ମର ଲୋକ ବାସ କରନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଓ ବିଚାରଧାରା ଅଲଗା ଅଲଗା। ଏମିତି ତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଏବଂ ପୂଜା ଅର୍ଚ୍ଚନା କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଅନେକ ଥର ଏପରି ପ୍ରଥା ଏବଂ ପରମ୍ପରା ବିଷୟରେ ଶୁଣିଥିବେ, ଯାହାର ପାଳନ ପଛରେ ଥିବା ପ୍ରକୃତ କାରଣ ଆପଣ ଜାଣିନଥିବେ। ଏମିତି ଅନେକ ମାନ୍ୟତା ରହିଛି, ଯେଉଁଗୁଡ଼ିକୁ ଆମେ କ'ଣ ପାଇଁ ମାନିବା ଦରକାର, ନ ମାନିଲେ ଆମର କ'ଣ ଅସୁବିଧା ହେବ ଏବଂ ଏଗୁଡ଼ିକୁ ମାନିବା ପଛରେ ଥିବା ଲଜିକ୍ ଏବଂ ସାଇନ୍ସ ବିଷୟରେ କେହି ଜାଣିନଥାନ୍ତି। ଉଦାହରଣ ସ୍ୱରୂପ, ଯାଉଥିବା ରାସ୍ତାରେ ଯଦି ବିଲେଇ ଆଗ ଦେଇ ଚାଲିଯାଏ, ତେବେ ଆପଣଙ୍କ ସହ କିଛି ଅଶୁଭ ଘଟଣା ଘଟିବ। ରାତିରେ ନଖ କାଟିବା ଅଶୁଭ। ଯଦି ଶରୀରର କୌଣସି ଜାଗାରେ କଳାଜାଇ ଅଛି, ତେବେ ଆପଣ ଭାଗ୍ୟଶାଳୀ। ଏପରି କାହିଁ କେଜାଣି କେତେ ମାନ୍ୟତା ରହିଛି, ଯେଉଁଗୁଡ଼ିକୁ ଲୋକମାନେ ବିନା କାରଣରେ ମାନି ଚାଲିଛନ୍ତି, କେବଳ ଏଇଥିପାଇଁ ଯେ ପୂର୍ବପୁରୁଷମାନେ ଏଗୁଡ଼ିକୁ ବହୁକାଳରୁ ମାନି ଆସିଛନ୍ତି, ସେହି ଦୃଷ୍ଟିରୁ ଆମେମାନେ ମଧ୍ୟ ଏଗୁଡ଼ିକୁ ମାନୁଅଛନ୍ତି। ଖରାପ ନଜରରୁ ବଞ୍ଚିବା ପାଇଁ ଘର ଏବଂ ଦୋକାନ ବାହାରେ ଲଙ୍କା ଏବଂ ଲେମ୍ବୁ ସୂତାରେ ବାନ୍ଧି ଟାଙ୍ଗିବା, ଘରେ ଓ ବାହାରେ ଗୋବର ପାଣି ଛିଞ୍ଚିବା, କୌଣସି ଶୁଭ କାମରେ ବାହାରିବା ପୂର୍ବରୁ ଦହି ଚିନି ଖାଇବା ଇତ୍ୟାଦି ମାନ୍ୟତା ଗୁଡ଼ିକୁ ମାନିବା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି? ପୂର୍ବପୁରୁଷ ମାନଙ୍କର ଏପରି ମାନ୍ୟତା ରହିବାର କାରଣ କ'ଣ ହୋଇପାରେ? ଏହି ବିଷୟରେ ଯଦି ପଚରାଯାଏ, କହିଦିଆଯାଏ କି ଏପରି ହେଲେ ଅଶୁଭ ଓ ଏପରି କଲେ ଶୁଭ। କିନ୍ତୁ ପ୍ରକୃତରେ ଏହି ମାନ୍ୟତା ଗୁଡ଼ିକ ପଛରେ କେତେକ ଶୁଭ, ଅଶୁଭ ଏବଂ ଧାର୍ମିକ ଭାବନା ନୁହେଁ, ବରଂ ପ୍ରକୃତ ସାଇନ୍ସ ଏବଂ ଲଜିକ୍ ରହିଛି। ଆଜି ଆମେ ଏହି ଭିଡ଼ିଓଟିରେ ସେହି ସବୁ ବିଶ୍ୱାସ ପଛରେ ଥିବା ପ୍ରକୃତ ସାଇନ୍ସ ଏବଂ ଲଜିକ୍ ବିଷୟରେ ଜଣାଇବାକୁ ଯାଉଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏଗୁଡ଼ିକ ପଛରେ ଥିବା ପ୍ରକୃତ କାରଣ ଜାଣିପାରିବେ। ମୁଁ ଅର୍ପିତା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। କୌଣସି ଭଲ କାମ କରିବାକୁ ଯିବା ପୂର୍ବରୁ ଦହି ଚିନି ଖାଇବା ଆପଣମାନେ ଅନେକ ଥର ଶୁଣିଥିବେ। ଯଦି କୌଣସି ବ୍ୟକ୍ତି ଏକ୍ଜାମ୍, ଇଣ୍ଟରଭ୍ୟୁ କିମ୍ବା କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥାନ୍ତି, ତେବେ ତାଙ୍କୁ ଦହିରେ ଚିନି ମିଶାଇ ଖାଇବାକୁ ଦିଆଯାଇଥାଏ। ଏହା ବିଶ୍ୱାସ କରାଯାଏ ଯେ ଏପରି କଲେ ଶୁଭ ହୋଇଥାଏ ଏବଂ ଆରମ୍ଭ କରାଯାଉଥିବା କାର୍ଯ୍ୟ ସକୁଶଳରେ ହୋଇଯାଏ। କିନ୍ତୁ ପ୍ରକୃତରେ ଏହି କାର୍ଯ୍ୟ ପଛରେ ଶୁଭ, ଅଶୁଭ ଓ ଧାର୍ମିକ ବିଶ୍ୱାସ ପରେ ମଧ୍ୟ ଏକ ବୈଜ୍ଞାନିକ କାରଣ ରହିଛି। ଏପରି ସମସ୍ତ କାର୍ଯ୍ୟ ଯେଉଁଥିରେ ମାନସିକ ଏବଂ ବୌଦ୍ଧିକ ଶକ୍ତିର ବ୍ୟବହାର ହୁଏ, ସେଗୁଡ଼ିକୁ କରିବା ପାଇଁ ମନ ଶାନ୍ତ ଏବଂ ଶରୀରରେ ଶକ୍ତି ଆବଶ୍ୟକ ହୋଇଥାଏ। ଦହି ଆମ ଶରୀର ଏବଂ ମନକୁ ଥଣ୍ଡା ବା ଶାନ୍ତ ରଖିବାରେ ସାହାଯ୍ୟ କରେ ଏବଂ ଚିନିରେ ଥିବା ଗ୍ଲୁକୋଜ୍ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଦହି ଚିନି ଖାଇବା ଦ୍ୱାରା ମସ୍ତିଷ୍କ ଏବଂ ଶରୀରର ତାପମାତ୍ରା ଆୟତ୍ତରେ ରହେ, ଯାହାଫଳରେ କାର୍ଯ୍ୟ କଲାବେଳେ ସମ୍ପୂର୍ଣ୍ଣ ଫୋକସ୍ କାମ ଉପରେ ରହେ ଏବଂ ସ୍ମରଣ ଶକ୍ତି ବଢ଼େ। ଏହା ହିଁ ହେଉଛି ଶୁଭ କାର୍ଯ୍ୟରେ ବାହାରିବା ପୂର୍ବରୁ ଦହି ଚିନି ଖାଇବାର ପ୍ରକୃତ କାରଣ। ଏମିତି ମଧ୍ୟ ପ୍ରଥା ଅଛି, ପବିତ୍ର ନଦୀଗୁଡ଼ିକରେ ମୁଦ୍ରା ପକାଇବା। ଭାରତରେ ଅନେକ ଲୋକ ଗଙ୍ଗା, ଯମୁନା, ନର୍ମଦା ଆଦି ପବିତ୍ର ନଦୀଗୁଡ଼ିକ ଦେଇ ଯାତ୍ରା କଲାବେଳେ ନଦୀରେ ଅନେକ ମୁଦ୍ରା ପକାଇଥାନ୍ତି। ଲୋକେ ଏହା ବିଶ୍ୱାସ କରନ୍ତି ଯେ ଏହା କଲେ ଆମର ଭାଗ୍ୟ ବଦଳି ଯାଇଥାଏ। କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆଗକାଳରେ ଅଧିକାଂଶ ମୁଦ୍ରା ରୂପା କିମ୍ବା ତମ୍ବାରେ ତିଆରି ହେଉଥିଲା। ରୂପା ଏବଂ ତମ୍ବାରେ ଏକ ବିଶେଷ ଗୁଣ ରହିଛି, ଯାହା ଜଳକୁ ବିଶୁଦ୍ଧ କରିବା ସହ ଏହାର ଉପକାରିତା ମଧ୍ୟ ବଢ଼ାଇଥାଏ। ଏହାଦ୍ୱାରା ନଦୀର ଜଳକୁ ବ୍ୟବହାର କରୁଥିବା ମନୁଷ୍ୟ ଏବଂ ଏହା ମଧ୍ୟରେ ବାସ କରୁଥିବା ଜଳଜୀବ ମାନଙ୍କର ଉପକାର ହୋଇଥାଏ। ଆଉ ଏକ ପ୍ରଥା ଅଛି, ରାତିରେ ନଖ କାଟିବା ପାଇଁ ମନା କରିବା। ଆପଣମାନେ ନିଶ୍ଚୟ ବୟସ୍କ ଲୋକମାନଙ୍କୁ କହୁଥିବାର ଶୁଣିଥିବେ ଯେ ରାତିରେ ନଖ କାଟନ୍ତି ନାହିଁ, କାରଣ ଏହା କଲେ ଅଶୁଭ। ଏହା କୌଣସି ଶୁଭ ଅଶୁଭ କଥା ନୁହେଁ। ଆଗକାଳରେ ଏପରି ନିୟମ ରଖିବାର ଏକ ଲଜିକ୍ ଥିଲା। ଆଗକାଳରେ ସମାଜ ଏତେ ବିକଶିତ ନଥିଲା। ସୂର୍ଯ୍ୟ ଅସ୍ତ ହେଲା ପରେ ଲୋକମାନେ ଘରେ ବତି କିମ୍ବା ଲଣ୍ଠନ ଜାଳି ରାତି ବିତାଉଥିଲେ। ତେଣୁ ଅନ୍ଧାର ରାତିରେ ନଖ କାଟିବାକୁ ବାରଣ କରାଯାଉଥିଲା, କାରଣ ନଖରେ ମଇଳା ଜମା ହୋଇ ରହିଥାଏ ଏବଂ କଟାଯାଇଥିବା ନଖ ଅନ୍ଧାରରେ ସହଜରେ ମିଳୁନଥିଲା ଓ ଖାଦ୍ୟ ପଦାର୍ଥରେ ପଡ଼ିଯିବାର ସମ୍ଭାବନା ରହୁଥିଲା। ଏହାଛଡ଼ା ସେତେବେଳେ ନଖ କାଟିବା ପାଇଁ ନେଲ୍ କଟରର ସୁବିଧା ନଥିଲା। ତେଣୁ ଲୋକମାନଙ୍କୁ ନଖ କାଟିବା ପାଇଁ ଧାରୁଆ ଜିନିଷ ବ୍ୟବହାର କରିବାକୁ ପଡ଼ୁଥିଲା। ରାତିରେ କମ୍ ଦେଖାଯାଉଥିବା କାରଣରୁ ଆଙ୍ଗୁଠି କଟିଯିବାର ମଧ୍ୟ ସମ୍ଭାବନା ଥିଲା। ତେଣୁ ରାତିରେ ନଖ ନ କାଟିବା ଯଥାର୍ଥ ଥିଲା। ରାତିରେ ମୁଣ୍ଡ ନ କୁଣ୍ଡାଇବାର ମଧ୍ୟ ଏପରି କାରଣ ରହିଛି। ସୂର୍ଯ୍ୟପରାଗ ଖାଲି ଆଖିରେ ଦେଖିବା କଥା ନୁହେଁ, ନହେଲେ ଆପଣ ଅନ୍ଧ ହୋଇଯାଇପାରନ୍ତି। ପ୍ରକୃତରେ ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଆସିଯାଏ, ତେବେ ସୂର୍ଯ୍ୟ ରଶ୍ମି ପୃଥିବୀରେ ପହଞ୍ଚି ପାରେ ନାହିଁ ଏବଂ ଏହାକୁ ସୂର୍ଯ୍ୟପରାଗ କୁହାଯାଏ। କୁହାଯାଏ ଯେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିଲେ ଜଣେ ବ୍ୟକ୍ତି ଦୃଷ୍ଟିଶକ୍ତି ହରାଇ ପାରନ୍ତି। ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଯେତେବେଳେ ଆଲୋକ ସିଧାସଳଖ ଆମ ଆଖିରେ ଆସି ପଡ଼େ, ସେତେବେଳେ ଆଖିରେ କିଛି କଷ୍ଟ ଅନୁଭବ ହୁଏ। ସୂର୍ଯ୍ୟପରାଗ ବେଳେ ମଧ୍ୟ ସୂର୍ଯ୍ୟରଶ୍ମି ଆଂଶିକ ଭାବେ ପଡ଼ିଥାଏ ଏବଂ ଏହାକୁ ଖାଲି ଆଖିରେ ଚାହିଁବା ଦ୍ୱାରା ଆଖି ଉପରେ ପ୍ରଭାବ ପଡ଼ିଥାଏ। କଳା ବିଲେଇ ଆଗରେ ରାସ୍ତା କାଟି ଚାଲିଗଲେ ଏହା ଅଶୁଭ ସଂକେତ ବୋଲି ଭାବିବା। ଆପଣମାନେ ଦେଖିଥିବେ, ଯଦି କୌଣସି ବ୍ୟକ୍ତି ରାସ୍ତାରେ ଯାଉଅଛି ଏବଂ ହଠାତ୍ ସାମ୍ନାରେ ଗୋଟିଏ ବିଲେଇ ରାସ୍ତା କାଟି ଚାଲିଯାଉଛି, ତେବେ ଲୋକଟି ସେହିଠାରେ ହିଁ କିଛି ସମୟ ପାଇଁ ଅଟକି ରହିଯାନ୍ତି। କାରଣ ସେମାନେ ଭାବନ୍ତି ଏହା ଅଶୁଭ ଅଟେ ଏବଂ ସେହି ରାସ୍ତାରେ ଗଲେ ଦୁର୍ଘଟଣା ଘଟିପାରେ। କିନ୍ତୁ ଏପରି ମାନ୍ୟତା ରଖାଯିବାର କିଛି ଅଲଗା ହିଁ କାରଣ ରହିଛି। ଯେତେବେଳେ ମୋଟର ଗାଡ଼ି ନଥିଲା, ଲୋକମାନେ ବଳଦ ଗାଡ଼ି ଏବଂ ଘୋଡ଼ା ଗାଡ଼ିର ବ୍ୟବହାର କରୁଥିଲେ। ସୂର୍ଯ୍ୟ ଅସ୍ତ ହେବା ପରେ ବଳଦ ଗାଡ଼ି କିମ୍ବା ଘୋଡ଼ା ଗାଡ଼ି ନେଇ ଯାଉଥିବା ବାଟରେ ଯଦି କୌଣସି କଳା ବିଲେଇ କିମ୍ବା କଟାସ ରାସ୍ତା କାଟି ଯାଉଥିଲା, ତେବେ ଗାଡ଼ି ଟାଣୁଥିବା ପଶୁ ଏହାକୁ ଦେଖି ଡରି ଯାଉଥିଲା। ଫଳରେ ଚାଳକ ଗାଡ଼ିର ନିୟନ୍ତ୍ରତା ହରାଉଥିଲା ଏବଂ ଦୁର୍ଘଟଣାର ଶିକାର ହେଉଥିଲା। ତେଣୁ ଚାଳକମାନଙ୍କୁ କୁହାଯାଉଥିଲା ଯେ ଯଦି ବାଟରେ କୌଣସି ଜଙ୍ଗଲୀ ପଶୁ କିମ୍ବା ବିଲେଇ ଦେଖନ୍ତି, ତେବେ ଦୂରରୁ ହିଁ ସେମାନେ ଗାଡ଼ିଟିକୁ ଅଟକାଇ ଦେବେ, ଯାହାଫଳରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ଘରେ ଏବଂ ଦୋକାନ ବାହାରେ ଲଙ୍କା ଓ ଲେମ୍ବୁ ଟାଙ୍ଗିବା। ଭାରତରେ ଲଙ୍କା ଓ ଲେମ୍ବୁକୁ ଘରେ କିମ୍ବା ଦୋକାନ ବାହାରେ ଟାଙ୍ଗିବା ଏକ ବହୁ ପ୍ରଚଳିତ ପ୍ରଥା। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା କଳା ଯାଦୁ ଏବଂ ନଜର ଯାଦୁରୁ ବଞ୍ଚାଯାଇପାରେ ଏବଂ ସମସ୍ତ ଅଶୁଭ ଶକ୍ତି ଲେମ୍ବୁ ଓ ଲଙ୍କା ଭିତରକୁ ପଳାଇଥାଏ। ମାତ୍ର ଏପରି କରିବା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ହୋଇପାରେ ଏଗୁଡ଼ିକ ଖରାପ ନଜରରୁ ଆପଣଙ୍କ ଘର କିମ୍ବା ଦୋକାନକୁ ବଞ୍ଚାଇ ନ ପାରନ୍ତି, କିନ୍ତୁ ପୋକ ଜୋକ, କୀଟ ପତଙ୍ଗ ଆଦିଙ୍କ ଠାରୁ ତ ନିଶ୍ଚୟ ବଞ୍ଚାଇ ପାରିବେ। ଆଜ୍ଞା ହଁ, କାରଣ ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଏବଂ ଲଙ୍କାରେ ଥିବା କାପ୍ସାଇସିନ୍ର ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନସେକ୍ଟ ଗୁଣ ରହିଥାଏ। ତେଣୁ ଏହା ପିମ୍ପୁଡ଼ି, ମଶା ଆଦି କୀଟପତଙ୍ଗମାନଙ୍କୁ ଦୂରରେ ରଖିଥାଏ ଏବଂ ଏହାର ବିଜ୍ଞାନସମ୍ମତ ପ୍ରମାଣ ମଧ୍ୟ ରହିଛି। ତେଣୁ ଆଜିକାଲି ଅଧିକାଂଶ କୀଟନାଶକ ଏବଂ ମଶା ମାରିବା ପାଇଁ ବ୍ୟବହୃତ ସ୍ପ୍ରେରେ ସିଟ୍ରୋନେଲା ଏବଂ ଆଣ୍ଟି କାପ୍ସାଇସିନ୍ର ବ୍ୟବହାର କରାଯାଉଛି। ଗୋମୂତ୍ର ଏବଂ ଗୋବର ପାଣି ଘରେ ଏବଂ ଅଗଣାରେ ଛିଞ୍ଚିଲେ ଶୁଭ। ଆପଣମାନେ ଛୋଟବେଳେ ଆଗରୁ ଦେଖିଥିବେ, ଗ୍ରାମାଞ୍ଚଳରେ ପ୍ରତିଦିନ ଘରେ ଓ ଅଗଣାରେ ଗୋମୂତ୍ର ଏବଂ ଗୋବର ମିଶା ପାଣି ଛିଞ୍ଚା ଯାଉଥାଏ। କାରଣ ଗାଈକୁ ଗୋମାତା ରୂପେ ପୂଜା କରାଯାଏ ଏବଂ ଏହାର ଗୋବର ଏବଂ ମୂତ୍ରକୁ ପବିତ୍ର ବୋଲି ମନେ କରାଯାଏ। ମାତ୍ର ଏହା କରିବା ପଛରେ ଥିବା ବିଜ୍ଞାନ ସମ୍ମତ କାରଣ ହେଉଛି ଯେ ଗୋବର ଏବଂ ଗୋମୂତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହାଫଳରେ ଏହା ପରିବେଶକୁ ରୋଗ ଜୀବାଣୁଙ୍କ ଠାରୁ ମୁକ୍ତ ରଖିଥାଏ। ତେଣୁ ଗୋମୂତ୍ର ଓ ଗୋବର ପାଣି ସେତେବେଳେ ନେଚୁରାଲ ଫିନାଇଲ ଭାବେ କାର୍ଯ୍ୟ କରୁଥିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.